ସୁବର୍ଣ୍ଣପୁର ଜିଲ୍ଲା ରକ୍ସା ଗ୍ରାମପଞ୍ଚାୟତରେ କୈବର୍ତ୍ତମାନଙ୍କୁ ମିଳୁନି ଜାତିଗତ ପ୍ରମାଣପତ୍ର। ଉଲୁଣ୍ଡା ତହସିଲଦାର କେଉଟମାନଙ୍କୁ ଅନୁସୂଚିତ ଜାତିଗତ ପ୍ରମାଣପତ୍ର ପ୍ରଦାନ କରୁନଥିବା ଅଭିଯୋଗ ହୋଇଛି। ଫଳରେ ବିଦ୍ୟାଳୟରେ ନାମଲେଖା ସହ ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ରକ୍ସା ଅଞ୍ଚଳର ଜନସାଧାରଣ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍କୁଲର ପାଠ ପଢ଼ୁଥିବା ଛାତ୍ର।
ଆଜ୍ଞା, ଆମେ ଆମର ଜାତି ପ୍ରମାଣପତ୍ର ପାଇ ନାଇଁ ପାରବାର୍, ଯେନ୍ଟାକି ଆମେ 1985ରୁ ଆମର ବୁଢ଼ା ଦାଦାମାନେ, ଆମର କାକାମାନେ ସେମାନେ ପାଉଥିଲେ ଯେ ଆମେ ଜାତି କେଉଟ ବୋଲିକିନା। ବାକି ଏବେକା ଆମର ସେ RI ନିକେ ଗଲେ କି ତହସିଲଦାର ନିକେ ଗଲେ, ସେମାନେ ଆମକୁ ଫେରେଇ ଦେଉଛନ୍ ଯେ ତୁମେ କେଉଟ ନୁହେଁ ସେ ବୋଲିକିରି। ଆଉ ଦେଖୁନ୍, 4 ମାସ 19 ଆମର 2019ରେ ଆମ ଗୋଟେ ଭଉଣୀରେ ପାଇଥିଲା, ଆର୍ 5 ମାସ ତା ଗୋଟେ ଆଉ ଜଣେ ଗଲା ପରେ ସେମାନେ ଆମକୁ ଫେରେଇ ଦେଲେ। ଆଉ ଦେଖୁନ୍, ତାପରେ ସେ ତହସିଲଦାର କହୁଛନ୍ RI ନିକେ ଯିବାର୍ ଲାଗି, RI କହୁଛନ୍ ତହସିଲଦାର ନିକେ ଯିବାର୍ ଲାଗି। ଆଉ ତାପରେ ଦେଖୁନ୍, ଆମେ ଯାଇଥିଲୁ ସେ କଲେକ୍ଟର ନିକେ ବି, ସେ କଲେକ୍ଟର ବି ଆମକୁ ମାସେ ଘର ଯାଇଥିଲୁ, ବାକି ସେ ବି କିଛି କାର୍ଯ୍ୟାନୁଷ୍ଠାନ କିଛି ହେଇନାଇଁ ପାରିଲା, ଆମକୁ କିଛି ସୁବିଧା ହେଇନାଇଁ ପାରିଲା। ତ ଆମେ ହେଥିଲାଗି ଆଉ ଥରେ ଆସିଛୁ କଲେକ୍ଟର ପାଖକେ। ଆଉ ଯଦି ଆମର 15 ଦିନ ଭିତରେ ହେଇନାଇଁ ପାରିଲା ବୋଇଲେ ଆମେ ଆମର ଗାଁର ଯାହା ଅଛୁ କେଉଟ ଜାତିର ସମସ୍ତେ ଆସମୁ, ଆଉ ଏଇନା ପୁରା ଆମର ଅନଶନ କର୍ମୁ ଆଜ୍ଞା। ଆଜ୍ଞା, ନୀଳକଣ୍ଠ ରାଉତ, ହିଙ୍ଗମା।
ପୂର୍ବରୁ ସେହି ପଟ୍ଟାରେ ତହସିଲଦାର ଜାତିଗତ ପ୍ରମାଣପତ୍ର ଦେଇଥିଲେ ହେଁ ବର୍ତ୍ତମାନ ମନା କରୁଛନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ ଆଜ୍ଞା, ବିଚିତ୍ର ସ୍ଥିତି ହେଇଯାଇଛି ସୋନପୁର ଜିଲ୍ଲାରେ। ଅଫିସରମାନଙ୍କର ମନମାନି ଚାଲିଛି ଏଠାରେ। ଉଲୁଣ୍ଡା ତହସିଲ ଅଣ୍ଡରରେ ରକ୍ସା ପଞ୍ଚାୟତ ହିଙ୍ଗମା ଗାଁରେ ଲୋକମାନେ, କେଉଟ ଜାତିର ଲୋକମାନେ 1965 ମସିହାରୁ ପ୍ରତ୍ୟେକ ବର୍ଷ ସେମାନେ ଜାତି ପ୍ରମାଣପତ୍ର ପାଇ ଆସୁଛନ୍ତି ଅନୁସୂଚିତ ଜାତିର। ତାଙ୍କର ଛୁଆମାନେ ମଧ୍ୟ ପାଇ ଆସୁଛନ୍ତି। ଏବେ ଯେତେବେଳେ ଛୁଆମାନଙ୍କର ଆଡ଼ମିସନ୍ କରିବା ପାଇଁ ସେମାନେ ଆପ୍ଲାଏ କରିଛନ୍ତି, ତାଙ୍କୁ RI ତହସିଲଦାର ବାରମ୍ବାର ହଇରାଣ କରୁଛନ୍ତି, ଜାତି ପ୍ରମାଣପତ୍ର ଦେଉନାହାନ୍ତି। ନିୟମ ମୁତାବକ କେଉଟ ଶ୍ରେଣୀର ଲୋକମାନଙ୍କୁ ଦେବା କଥା, ସେମାନେ 4 ମାସ ତଳେ ପାଇଛନ୍ତି, ଏବେ ମାଗିଲା ବେଳେ ତାଙ୍କୁ ଦେଉନାହାନ୍ତି। ମାସେ ତଳେ ଆସିକିରି କଲେକ୍ଟରଙ୍କୁ ଲେଖି ପଢ଼ିକିରି ଦିଆହେଇଥିଲା, ଗ୍ରାମବାସୀ ଆସିକିରି ଅଭିଯୋଗ କରିଥିଲେ, କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଜି ଅଲ୍ଟିମେଟମ୍ ଦିଆହେଇଛି, 15 ଦିନ ଭିତରେ ଯଦି ସମସ୍ୟାର ସମାଧାନ ନ ହୁଏ ତାହେଲେ ଛୋଟ ଛୁଆ, ବୁଢ଼ା ବୁଢ଼ୀ, ମହିଳା, ଗ୍ରାମବାସୀ ସମସ୍ତେ ଆସିକିରି ଆମରଣ ଅନଶନ କରିବା ପାଇଁ ଜିଲ୍ଲାପାଳ ଅଫିସ ଆଗରେ ବାଧ୍ୟ ହେବେ ଏବଂ ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉକ୍ତ ପଞ୍ଚାୟତର କେଉଟ ସମ୍ପ୍ରଦାୟ। ଆଗାମୀ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଅପରପକ୍ଷେ ଏ ବିଷୟରେ ତଦନ୍ତ କରି ଖୁବ୍ ଶୀଘ୍ର ପ୍ରମାଣପତ୍ର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜିଲ୍ଲାପାଳ।
ଜାତିଗତ ପ୍ରମାଣପତ୍ର ନାଇଁ ମିଳବାର ବୋଲିକିରି କାଣା ପ୍ରଶାସନ?
ବର୍ତ୍ତମାନ ସେ ଅଭିଯୋଗ ମୋର ହସ୍ତଗତ ହେଲା ଏବଂ ଆପଣଙ୍କ ଉପସ୍ଥିତିରେ ସଙ୍ଗେ ସଙ୍ଗେ ମୁଁ ତହସିଲଦାରଙ୍କ ସହିତ କଥା ହେଲି। ଆଜି ସନ୍ଧ୍ୟା ଭିତରେ, ଆସନ୍ତାକାଲିଠୁ ଯେହେତୁ ଛୁଟି ପଡ଼ୁଛି, ଆଜି ସନ୍ଧ୍ୟା ଭିତରେ ତଦନ୍ତ କରାଯିବ। ଯଦି ସେମାନେ ସାର୍ଟିଫିକେଟ୍ ପାଇବାକୁ ଯୋଗ୍ୟ ଥିବେ, ସାର୍ଟିଫିକେଟ୍ ଯୋଗାଇ ଦିଆଯିବ ଏବଂ ଯଦି କୌଣସି କର୍ମଚାରୀ ଆମର ଆଦେ ମାନେ ପିଲାମାନଙ୍କୁ ଜେନ୍ୟୁନଲି ହଇରାଣ କରିଥାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।